Hello students, welcome to e tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ଆମେ ପଢ଼ିବା ବାଷ୍ପୀଭବନ ବା ଇଭାପୋରେସନକୁ ପ୍ରଭାବିତ କରୁଥିବା କାରକ। କେଉଁ କେଉଁ ଜିନିଷ ବାଷ୍ପୀଭବନ ବା ଇଭାପୋରେସନକୁ ସାହାଯ୍ୟ କରେ, the factors which affect the evaporation, ବା ଆମେ କହିପାରିବା ଫ୍ୟାକ୍ଟର ଆଫେକ୍ଟିଂ ଇଭାପୋରେସନ୍। ବୁଝିପାରିଲ ପିଲାମାନେ? ତେଣୁ ଏହାର ବହୁତ ସାରା କାରକ ଅଛନ୍ତି ଯିଏକି ମାନେ ସବୁ କାମ କରନ୍ତି। ତାଙ୍କ ମଧ୍ୟରୁ ପ୍ରଥମ ହେଉଛି ବାଷ୍ପୀକରଣ ବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ପ୍ରଥମ କାରକ, ଯିଏ ହେଉଛି ପୃଷ୍ଠତଳ ବା କ୍ଷେତ୍ରଫଳ। ବୁଝିପାରିଲ? ଗୋଟେ ପାଣି ବୋତଲ ନେବା, ଲିଟରଟେ ପାଣି ନେବା, ଗୋଟେ ମାନେ ଗିନା କିମ୍ବା ଥାଳିରେ ବି ସେତିକି ଲିଟର ପାଣି ରଖିବା। ଦୁଇଟା ଯାକ ପାଣିକୁ ଛାତ ଉପରେ ରଖିଦେବା। ଦେଖିବ, ଥାଳିରେ ଯେଉଁ ପାଣି ଅଛି ସେ ଜଲ୍ଦି ବାଷ୍ପୀଭବନ ହେଇଯାଉଛି, କିମ୍ବା ଏଠି ବୋତଲ ଯେଉଁ ପାଣି ଅଛି ସିଏ ସେତେ ସ୍ପିଡ଼ରେ ହେଇପାରୁନି। ତେଣୁ ଏଠି କ'ଣ ହେଉଛି? ବୋତଲର କ୍ଷେତ୍ରଫଳ ଅପେକ୍ଷା ଥାଳିର କ୍ଷେତ୍ରଫଳ ଅଧିକା। ତେଣୁ ଯେତେବେଳେ କ୍ଷେତ୍ରଫଳରେ ବୃଦ୍ଧି ହୁଏ, ସେଠି ବାଷ୍ପୀଭବନ ବି ବୃଦ୍ଧି ହେଇଯିବ। ତେଣୁ ଆମେ ଜାଣୁଛେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବା ସ୍ପିଡ଼ ବୃଦ୍ଧି ପାଇଥାଏ। ବୁଝିପାରିଲ? ତେଣୁ ଆମେ ଯଦି ଲୁଗାକୁ ପୁରା ଖୋଲିକି ଶୁଖେଇବା, ତାହେଲେ ସେ ଜଲ୍ଦି ଶୁଖିଯିବ। କିନ୍ତୁ ଲୁଗାଟାକୁ ଯଦି ଫୋଲ୍ଡ କରିକି ଓଦା କରି ଶୁଖେଇବା, ଜଲ୍ଦି ଶୁଖିପାରିବ କି? କାରଣ ଫୋଲ୍ଡ କଲେ ଏରିଆ ବା କ୍ଷେତ୍ରଫଳ କମିଯାଇଥାଏ, କିନ୍ତୁ ଖୋଲିଦେଲେ କ୍ଷେତ୍ରଫଳ ବଢ଼ିଯାଏ। ହେଲା। ଦ୍ୱିତୀୟ କାରକ ହେଉଛି ତାପମାତ୍ରା ବୃଦ୍ଧି। ଟେମ୍ପରେଚର ଯଦି ବଢ଼େଇବା, ଶୀତ ଦିନେ, ବର୍ଷା ଦିନେ ସେଇ ଲୁଗାଟାକୁ ବର୍ଷା ଦିନେ ଶୁଖେଇବା, ଜଲ୍ଦି ଶୁଖିବ ନା ଖରାଦିନେ ଶୁଖେଇବା ଜଲ୍ଦି ଶୁଖିବ? ଓଭିୟସଲି ଖରାଦିନେ ଜଲ୍ଦି ଶୁଖିବ, କାରଣ ଖରାଦିନେ ତାପମାତ୍ରା ବା ଟେମ୍ପରେଚର ବର୍ଷା ଦିନର ତାପମାତ୍ରା ବା ଟେମ୍ପରେଚର ଠାରୁ ଅଧିକା। ତେଣୁ ତାପମାତ୍ରାର ବୃଦ୍ଧି ହେଲେ ଆମ ବାଷ୍ପୀଭବନ ମଧ୍ୟ ବହୁତ ଜଲ୍ଦି ହେଇପାରିବ। ସେହିପରି ଆର୍ଦ୍ରତାର ହ୍ରାସ। ଟେମ୍ପରେଚର ବା ତାପମାତ୍ରାର ଓଲଟା ହେଉଛି ଆର୍ଦ୍ରତା। ବାୟୁମଣ୍ଡଳରେ ପାଣି ଥିଲେ ସେଟାକୁ ଆର୍ଦ୍ର କୁହାଯାଏ, ବାୟୁମଣ୍ଡଳରେ ପାଣି ନଥିଲେ ତାକୁ ଶୁଷ୍କ କୁହାଯାଏ। ଟେମ୍ପରେଚର ବଢ଼ିଲେ ମାନେ ଶୁଷ୍କ ହୋଇଯାଏ, ଟେମ୍ପରେଚର କମିଲେ ବା ତାପମାତ୍ରା କମିଲେ ସେ ଆର୍ଦ୍ର ହୋଇଯାଏ। ତେଣୁ ଆମର ଆର୍ଦ୍ରତାକୁ କମେଇବା କିମ୍ବା ଉଷ୍ମତାକୁ ବଢ଼େଇବା, ତାହେଲେ ଆମ ବାଷ୍ପୀଭରଣ ହୋଇପାରିବ। ତେଣୁ ମୁଁ କହିଥିଲି, ଏଇଟା ଦେଖ, ତାପମାତ୍ରାର ବୃଦ୍ଧି ଯୋଗୁଁ ବାଷ୍ପୀଭବନ ହୁଏ କିମ୍ବା ଆର୍ଦ୍ରତାର ହ୍ରାସ ଯୋଗୁଁ ବାଷ୍ପୀଭବନ ହୁଏ। ବର୍ତ୍ତମାନ ବାଷ୍ପୀଭବନର ତୃତୀୟ କାରକ ଦେଖିବା, ଯାହାର ହେଉଛି ପବନର ବେଗ। ଯଦି ଆମେ ଲୁଗାଟେ ଶୁଖାଉଛେ, ପବନ ବହୁଛି, ତାହେଲେ ଜଲ୍ଦି ଶୁଖିଯିବ। କିନ୍ତୁ ଲୁଗାଟେ ଶୁଖେଇଛେ, ପବନ ବହୁନି, ସେ କମ୍ ଜଲ୍ଦି ଶୁଖିବ କି? ଶୁଖିବନି। ସାଧାରଣତଃ ପବନ ବହୁଥିବା ଦିଗ ଗୁଡ଼ିକରେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ଏକାଠି ଉଡ଼ିଯାଆନ୍ତି। ଫଳସ୍ୱରୂପ ପାରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିଯାଏ। ଏହା ଯୋଗୁଁ ବାଷ୍ପୀଭବନର ହାର ବୃଦ୍ଧି ପାଏ। ମନେ ହେଲା ପିଲାମାନେ? ଏହା ହେଉଛି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ସବୁ କାରକ। ଆଉ ଗୋଟେ ଜିନିଷ ଆମେ ପଢ଼ିବା, ନେଲ୍ ପଲିସ୍। ଦେଖିବ, ଝିଅମାନଙ୍କ ପାଇଁ ଏଇଟା ନିହାତି, ପୁଅମାନେ ଜାଣିନଥିବ କି। ଯଦି କୌଣସି ପୁଅ ଝିଅମାନଙ୍କ ପାଇଁ କିଣିକି ଆଣିଥିବ, ତାହେଲେ ସେ ଜାଣିଥିବେ, ନହେଲେ ଜାଣିନଥିବ। ନେଲ୍ ପଲିସ୍ ରିମୁଭର୍ ଗୋଟେ ମିଳେ, ହେଲା, ଏହାକୁ ଥିନର୍ ବି କୁହାଯାଏ। ନଖରେ ଯେଉଁ ନେଲ୍ ପଲିସ୍ ଲଗାନ୍ତି, ତାକୁ ରିମୁଭ୍ କରି ନୂଆ ନେଲ୍ ପଲିସ୍ ଲଗାଇବା ପାଇଁ ଆମେ ନେଲ୍ ପଲିସ୍ ରିମୁଭର୍ ୟୁଜ୍ କରନ୍ତି। ତେଣୁ ନଖ ପଲିସ୍ ଲଗାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ୍, ତାକୁ ଆମେ ଏସିଟୋନ୍ କୁହାଯାଏ, ସେଟା ହାତ ପାପୁଲିରେ ରଖିବା, ଦେଖିବା ଥଣ୍ଡା ଥଣ୍ଡା ଲାଗୁଛି। ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ। ସେ କ'ଣ କରେ? ଆମ ହାତ ପାପୁଲି ଯେଉଁ ଗରମ ଜିନିଷଟା ଅଛି ନା, ତାକୁ ଭିଡ଼ି ନେବ ଭିତରକୁ। ଭିଡ଼ି ନେବା ଦ୍ୱାରା କ'ଣ ହୁଏ? ପରିପାର୍ଶ୍ୱ ମଧ୍ୟ କିଛି ଶକ୍ତି ଗ୍ରହଣ କରିନେଲା। ଏହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲିକୁ ଥଣ୍ଡା ଲାଗେ। ଏହାକୁ ମୁଁ ଆଉ ଥରେ ଭଲରେ ବୁଝାଉଛି ପିଲାମାନେ, ଦେଖ। ମୁଁ କହିଥିଲି ବାଷ୍ପୀଭବନ କେମିତି ହୁଏ? ବାଷ୍ପୀଭବନ ଟେମ୍ପରେଚର ବଢ଼ିଲେ ହୁଏ ବା ଉତ୍ତାପ ବଢ଼ିଲେ ହୁଏ। ଆଚ୍ଛା, ତୁମେ ନେଲ୍ ପଲିସ୍ କାହିଁ ଭାବୁଛ? ପେଟ୍ରୋଲ ନେଉନ, ହାତରେ ଦେଖିବ, ପେଟ୍ରୋଲ ଟିକେ ରଖିବ, ତୁମକୁ ଥଣ୍ଡା ଲାଗିବ। କ'ଣ ପାଇଁ? ଥଣ୍ଡା ଗରମ ମିଶିକିରି ଅଛି।
ଯଦି ଆମେ ଗରମକୁ ବାହାର କରିନେବା, ତାହେଲେ ଆମକୁ ଲାଗିବ କ'ଣ? ଥଣ୍ଡା। ଥଣ୍ଡା ଗରମ ମିଶିକି ଅଛି। ଯଦି ଆମେ ଥଣ୍ଡାକୁ ବାହାର କରିନେବା, ତାହେଲେ ଆମକୁ ଲାଗିବ କ'ଣ? ଗରମ। ଏତିକି ତ ବୁଝିପାରୁଛ ନା? ହାତଟା ନର୍ମାଲ ଟେମ୍ପରେଚର ଅଛି, ମାନେ ଥଣ୍ଡା ଯେତିକି ଗରମ ସେତିକି, ନର୍ମାଲ ଟେମ୍ପରେଚର। ଏବେ ୟା ଉପରେ ହାତ ପାପୁଲିରେ ମୁଁ ରଖିଦେଲି କ'ଣ? ପେଟ୍ରୋଲ ରଖିଦେଲି ପେଟ୍ରୋଲ। ପେଟ୍ରୋଲ କହିବ, ଭାଇ, ମୋର ଗୋଟେ କାମ ହେଉଛି ମୋ ଶକ୍ତିକୁ ଆବଜର୍ପସନ୍ କରିବି, ମାନେ ମୁଁ ଗରମକୁ ଭିତରକୁ ନେଇଯିବି। ଯେତେବେଳେ ପେଟ୍ରୋଲ ଆମ ହାତରେ ଥିବା, ହାତ ନର୍ମାଲ ଟେମ୍ପରେଚର ଅଛି, ସେଥିରେ ଥଣ୍ଡା ଅଛି ଏବଂ ଗରମ ଅଛି। ପେଟ୍ରୋଲ କ'ଣ କରିବ? ଗରମକୁ ଭିଡ଼ି ନେବ ଭିତରକୁ। ବୁଝିଲା? ଗରମକୁ ଭିଡ଼ି ନେଲେ ଆମ ହାତରେ ରହିଲା କ'ଣ? ଥଣ୍ଡା। ତେଣୁ ଆମକୁ ଥଣ୍ଡା ଲାଗୁଛି। ବୁଝିପାରିଲ? ତେଣୁ ପେଟ୍ରୋଲ ଯେତେବେଳେ ହାତ ରଖିବା, ଏସିଟୋନ୍ ହାତ ରଖିବା, ଆମକୁ ଥଣ୍ଡା ଲାଗୁଛି। ଏବେ ହେଉଛି କ'ଣ? ଯେତେବେଳେ ସେ ଗରମକୁ ଭିଡ଼ି ନେଲା, ଥଣ୍ଡାଟା କେବଳ ବଚିଗଲା, ସେଥିପାଇଁ ଆମକୁ ଥଣ୍ଡା ଲାଗିଲା। କିନ୍ତୁ ଗରମ ଯେଉଁ ସେ ଭିଡ଼ିଲା, ପେଟ୍ରୋଲ ତା ଭିତରେ ଗରମ ଭିଡ଼ି ନେଲା, ଶକ୍ତିର ବୃଦ୍ଧି ହେଲା କି ନାହିଁ? ଉତ୍ତାପର ବୃଦ୍ଧି ହେଲା କି ନାହିଁ? ତେଣୁ ସେ କ'ଣ ହେବ? ବାଷ୍ପୀଭବନ ହେଇଯିବ। ତୁମେ ଦେଖିବ, ହାତରେ କିଛି ପେଟ୍ରୋଲ ନିଅ, ଛାଡ଼ିଦିଅ କିଛି ସମୟ, ଦେଖିବ ପେଟ୍ରୋଲ ସବୁ ଆକାଶକୁ ଉଡ଼ିଯିବ। ବୁଝିପାରିଲ? ତେଣୁ ଏହା ଦୁଇଟି ପ୍ରକ୍ରିୟା ହେଲା। ଆମେ ଖାଲି ହାତରେ ପେଟ୍ରୋଲ ବା ଏସିଟୋନ୍ ଧରିଲେ ଏସିଟୋନ୍ ବାଷ୍ପୀଭବନ ହେଇଯାଏ। କାହିଁକି ହେଇଯାଏ ତୁମେ ଲେଖିପାରିବ, ତାର ମାନେ ଉତ୍ତର ଲେଖିପାରିବ, ଏବଂ ଆମ ହାତ କାହିଁକି ଥଣ୍ଡା ଲାଗେ ତାହାକୁ ମଧ୍ୟ ଆମେ ସହଜରେ ବତେଇ ପାରିବ। ବୁଝିପାରିଲ ପିଲାମାନେ? ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସରେ ବା ତାହାର ପୃଷ୍ଠଭାଗରେ କାହିଁକି ଜଳର ବିନ୍ଦୁକ ବା ଡ୍ରପଲେଟ୍ ମାନଙ୍କୁ ଦେଖିବାକୁ ମିଳେ? ଘରେ ଦେଖିବ, କାଚ ଗ୍ଲାସଟେ ନେବ କିମ୍ବା ଷ୍ଟିଲ୍ ଗ୍ଲାସ ନେବ, ତା ଭିତରେ ଥଣ୍ଡା ପାଣି ଢାଳିଦେବ। ଥଣ୍ଡା ପାଣି ଢାଳିଦେଲେ ଭିତରେ ଥଣ୍ଡା ଅଛି, ଦେଖିବ ବାହାରେ ପାଣି ଲାଗିଯାଉଛି, ଗ୍ଲାସର ଚାରିପାଖରେ ପାଣି ହେଇଯାଉଛି। କାହିଁକି ହେଉଛି କୁହ ତ ପିଲାମାନେ, କାହିଁକି ହେଉଛି? ଦେଖ, ଯେତେବେଳେ ଆମେ ଗ୍ଲାସ୍ ଭିତରେ ପାଣି ଢାଳୁଛେ, ଗ୍ଲାସ୍ର ବାୟୁମଣ୍ଡଳ ମଧ୍ୟ ଥଣ୍ଡା ହେଇଯାଉଛି। ତେଣୁ ଗ୍ଲାସ୍ର ବାୟୁମଣ୍ଡଳ ଯେଉଁ ଥଣ୍ଡା ହେଉଛି, ତାକୁ ଥଣ୍ଡା ମିଳୁଛି। ଥଣ୍ଡା ମିଳିବା ଦ୍ୱାରା ଗ୍ୟାସ୍ ଯେଉଁ ବା ଯେଉଁ ଆମର ଗ୍ଲାସ୍ ଚାରିପଟେ ଯେଉଁ ଗ୍ୟାସ୍ ଅଛି, ସେ ପାଖ ଆଖ କଣିକା ଗୁଡ଼ିକ ବେଶୀ ଥଣ୍ଡା ହେଇଯାଉଛନ୍ତି। ବେଶୀ ଥଣ୍ଡା ହେଲେ କ'ଣ ହୁଏ? ମୁଁ ପଢ଼େଇଥିଲି, ଗ୍ୟାସ୍ ଯେତେବେଳେ ଥଣ୍ଡା ହେଇଯାଏ, ଗ୍ୟାସ୍କୁ ଗରମ କଲେ ସେ ବାଷ୍ପ ହେଇଯାଏ, କିମ୍ବା ଗ୍ୟାସ୍କୁ ଥଣ୍ଡା ବା ବାଷ୍ପକୁ ଥଣ୍ଡା କଲେ ସେ ଜଳରେ ପରିଣତ ହେଇଯାଏ। ସେଇଥିପାଇଁ ଗ୍ଲାସ୍ ଚାରିପଟେ ଯେଉଁ ଥିଲା ଗ୍ୟାସ୍ ଗୁଡ଼ାକ, ସେମାନେ ଜଳରେ ପରିଣତ ହେଇଗଲେ। ବୁଝିପାରିଲ ପିଲାମାନେ? ତେଣୁ ଆଜି ପାଇଁ ଏତିକି। ତମେ ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ମଧ୍ୟରେ ତାକୁ ସେୟାର କର, ଯାହାଦ୍ୱାରା କି ତୁମେମାନେ ସୁନ୍ଦର ସୁନ୍ଦର ବିଜ୍ଞାନ ବିଷୟରେ ବୁଝିପାରିବ। ଲୋକାଲ୍ ଟ୍ୟୁସନ୍ ନ ଯାଇ ତୁମେ ଅନଲାଇନ୍ ଟ୍ୟୁସନ୍ ହୋଇପାରିବ। ଏହାର ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି କିମ୍ବା ଆମ ଇ ଟ୍ୟୁସନ୍ ଆପ୍ରେ ଆଭେଲେବୁଲ୍ ଅଛି। ତୁମେ ଯେତେବେଳେ ଯେଉଁ ବିଷୟ ପଢ଼ିବାକୁ ଚାହୁଁଛ, ଯେତେବେଳେ ଯେଉଁ ବିଷୟର ଯେଉଁ ଚାପ୍ଟର ପଢ଼ିବାକୁ ଚାହୁଁଛ, ତୁମେ ଆରାମସେ ପଢ଼ିପାରିବ। ବୁଝିଲା ପିଲାମାନେ? ଆଉ ଯଦି ତୁମକୁ କୌଣସି କୋଶ୍ଚିନ୍ ଅଛି, ତୁମେ ଆପ୍ ଦ୍ୱାରା କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମକୁ କମେଣ୍ଟରେ ପଚାରି ପାରିବ, ଯଦ୍ୱାରା କି ଆମେ ତୁମର ମାନେ କୋଶ୍ଚିନ୍କୁ ନିହାତି ଉତ୍ତର ଦେବାରେ ସାହାଯ୍ୟ କରିବୁ।